ମୁମ୍ବାଇରେ ଛାତ୍ର ଆନ୍ଦୋଳନ ବେଳେ ପୋଲିସକୁ ମହିଳାଙ୍କ ଚ୍ୟାଲେଞ୍ଜ। ଆଗେ ଛାତ୍ରଙ୍କୁ ଛାଡ଼ନ୍ତୁ ଆଉ ତାପରେ ଭ୍ୟାନ୍ ଯିବ। ମୁମ୍ବାଇରେ ପୋଲିସ ଭ୍ୟାନ୍ ସାମ୍ନାରେ ମଡେଲ ରିୟା ଆହିର ଠିଆ ହୋଇ ପୋଲିସକୁ ଚ୍ୟାଲେଞ୍ଜ କରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇରେ ଚାଲିଥିବା ଛାତ୍ର ଆନ୍ଦୋଳନ ବେଳେ 27 ବର୍ଷୀୟା ମଡେଲ ଏବଂ ଅଭିନେତ୍ରୀ ରିୟା ଆହିର ଏବେ ସୋସିଆଲ ମିଡିଆର ଚର୍ଚ୍ଚିତ ମୁହଁ ପାଲଟିଛନ୍ତି। ଶିବାଜୀ ପାର୍କ ନିକଟରେ ଛାତ୍ର ପ୍ରଦର୍ଶନକାରୀଙ୍କୁ ନେଇ ଯାଉଥିବା ପୋଲିସ ଭ୍ୟାନ୍ ସାମ୍ନାରେ ସେ ସିଧାସଳଖ ଠିଆ ହୋଇ ପ୍ରଥମେ ଛାତ୍ରମାନଙ୍କୁ ଛାଡ଼ିବା ପାଇଁ ଦାବି କରିଥିଲେ। ଏ ଘଟଣାର ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ତେବେ ଦାଦର କୋହିନୂର ସ୍କୋୟାରରୁ ଶିବାଜୀ ପାର୍କ ଯାଉଥିବା ବେଳେ ରିୟା ଏକ ପୋଲିସ ଭ୍ୟାନ୍ରେ ବହୁ ସଂଖ୍ୟକ ଛାତ୍ରଙ୍କୁ ଦେଖି ଲଦି ନିଆଯାଉଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଭ୍ୟାନ୍ ସାମ୍ନାକୁ ଯାଇ ରାସ୍ତା ଅଟକାଇ ଦେଇଥିଲେ। ପୋଲିସ ଆନ୍ଦୋଳନକାରୀ ଛାତ୍ରଙ୍କୁ ପରେ ଛାଡ଼ିଦେବ ବୋଲି କହିଥିଲେ ମଧ୍ୟ ଯଦି ଛାଡ଼ିବାର ଅଛି ତେବେ ଏବେ ହିଁ ଛାଡ଼ନ୍ତୁ ବୋଲି ରିୟା ଜିଦ୍ ଧରିଥିଲେ। ଶେଷରେ କିଛି ପ୍ରଦର୍ଶନକାରୀଙ୍କୁ ମୁକ୍ତ କରାଯାଇଥିବା କୁହାଯାଉଛି। ତେବେ ରିୟା କହିଛନ୍ତି, ଭୟ ଥିଲା ସତ, କିନ୍ତୁ ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଚୁପ୍ ରହିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଛାତ୍ରମାନଙ୍କ ସ୍ଲୋଗାନ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରିତ କରିଥିଲା ବୋଲି ସେ କହିଛନ୍ତି। ନିଜ ଇନଷ୍ଟାଗ୍ରାମରେ ରିୟା ଏହି ଭିଡିଓ ପୋଷ୍ଟ କରି "बच्चों को भर तो लिया, अब कहाँ जाओगे" ବୋଲି କ୍ୟାପସନ୍ ଦେଇଥିଲେ। 27 ବର୍ଷୀୟା ରିୟା ଆହିର ଜଣେ ମଡେଲ, ଅଭିନେତ୍ରୀ, ଉଦ୍ୟୋଗୀ ଏବଂ ହୋଷ୍ଟ। ସେ ନିଜର ଲକ୍ଜରୀ ପୋଷାକ ବ୍ରାଣ୍ଡ ରିହାସତ ପରିଚାଳନା କରୁଥିବା ସହ ମ୍ୟୁଜିକ୍ ଭିଡିଓ ଏବଂ ସର୍ଟ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସାମାଜିକ ଏବଂ ରାଜନୈତିକ ପ୍ରସଙ୍ଗରେ ସ୍ପଷ୍ଟ ମତ ରଖିବା ପାଇଁ ମଧ୍ୟ ସେ ପରିଚିତ। ମୁମ୍ବାଇର ଏହି ଘଟଣା ପରେ ସୋସିଆଲ ମିଡିଆରେ ଅନେକ ଲୋକେ ତାଙ୍କ ସାହସକୁ ପ୍ରଶଂସା କରୁଥିବା ବେଳେ ଏହି ଭିଡିଓ ଛାତ୍ର ଆନ୍ଦୋଳନର ଏକ ପ୍ରମୁଖ ପ୍ରତୀକ ଭାବରେ ଉଭା ହୋଇଛି।